ସର୍ବୋଦୟ ସାହିତ୍ୟ ସଂସଦ ପକ୍ଷରୁ ନିର୍ବିକଳ୍ପ ସଭାଗୃହରେ ବୋଉ ତୋ କେବଳ ବୋଉ ଶୀର୍ଷକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ସଂସଦର ପ୍ରତିଷ୍ଠାତା ଡକ୍ଟର ବଳରାମ ଦାସ, ସମ୍ପାଦକ ଇଞ୍ଜିନିୟର ମୀନକେତନ, ସଭାପତି ଆର୍ତ୍ତତ୍ରାଣ ମାନସିକ, କବି ମଧୁସୂଦନ ଦାସ, ବଦ୍ରି ମିଶ୍ର, ଆଲୋକ ପ୍ରଧାନ, ଉମାକାନ୍ତ ମହାପାତ୍ର, ସୁଚିତ୍ରା ରଥ, ବିଚିତ୍ରା ଦାସଙ୍କ ସମେତ ବହୁ ସାରସ୍ୱତ ସାଧକା ସ୍ୱରଚିତ କବିତା ପାଠ କରିଥିଲେ। ବୋଉ ତଥା ମାର ତ୍ୟାଗ ଅତୁଳନୀୟ। ମା ଏକ ନିର୍ବିକଳ୍ପ ନିରାଧାର ଜୀବନ୍ତ ଈଶ୍ୱର ବୋଲି ଅତିଥିମାନେ କହିଥିଲେ। ମାର ଆବେଗଭରା ଭୂମିକା ଆଧାରିତ ସଙ୍ଗୀତ ପରିବେଷଣ କରିଥିଲେ ଡକ୍ଟର ସନ୍ତୋଷ ଦାସ, ଦେବାଂଶୀ ଦାସ ଓ ରାଜେନ୍ଦ୍ର ମିଶ୍ର। ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ।
ज्योति परं ब्रह्म दीपं ज्योति जनार्दनं दीपं ज्योति हरे पापं सन्ध्यादीपं नमस्तु ते वश्य धीमहि धियो यो नः प्रचोदयात्। ॐ शान्ति शान्ति शान्तिः।
ମା ଋତୁ, ମା ବର୍ଷ, ମା ଆବେଗର ସ୍ନିଗ୍ଧ ଶୀତଳ ସ୍ପର୍ଶ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାହିଁ କାହାକୁ ହସାଇ। ମା ତୁମେ ଜଗତ।
କରୁଛନ୍ତି ଶିଳ୍ପୀ। ତେବେ ଆସନ୍ତୁ, ତାଙ୍କରି କଣ୍ଠରେ, ତାଙ୍କରି ସ୍ୱରରେ ସେଇ ମା ପାଇଁ ହେବ ଏକ ମହାର୍ଘ ସଙ୍ଗୀତ।